ଦକ୍ଷିଣପୁର କ୍ଲଷ୍ଟରରେ ଦୁଇଦିନିଆ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି କର୍ମଶାଳା ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନୂତନ ଶିକ୍ଷଣ ପ୍ରଣାଳୀରେ ଦକ୍ଷତା ବୃଦ୍ଧି ଲକ୍ଷ୍ୟରେ ଏହି କର୍ମଶାଳା ଆୟୋଜିତ ହୋଇଥିଲା। ଦକ୍ଷିଣପୁର କ୍ଲଷ୍ଟରସ୍ଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ଏହି ଦୁଇଦିନିଆ କର୍ମଶାଳାରେ କ୍ଲଷ୍ଟର 12ଟି ବିଦ୍ୟାଳୟର ପ୍ରାୟ 35 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପ୍ରଥମ ଦିନରେ ଆମ୍ବଗଡ଼ ସେବା ସମବାୟ ସମିତିର ସଭାପତି କାହ୍ନୁଚରଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କର୍ମଶାଳାର ଶୁଭାରମ୍ଭ କରିଥିଲେ। ପ୍ରଶିକ୍ଷକ ଶିବରାମ ମହାଙ୍କୁଡ଼, ଗିରିଧର ସାହୁ ଓ ରଞ୍ଜନ ପାଣିଗ୍ରାହୀ ଶିକ୍ଷକମାନଙ୍କୁ କାଗଜ, ମାଟି ଓ କାଠରେ ବିଭିନ୍ନ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ବିଷୟରେ ପ୍ରାୟୋଗିକ ଶିକ୍ଷା ଦେଇଥିଲେ। କର୍ମଶାଳା ଚାଲିଥିବା ସମୟରେ ବିଆର୍ସିସି ବସନ୍ତ କୁମାର ସେଠୀ ଓ ବିଇଓ କାର୍ଯ୍ୟାଳୟର କର୍ମଚାରୀ ସନ୍ତୋଷ କୁମାର ବେହେରା ଉପସ୍ଥିତ ରହି ପ୍ରଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ। ଦ୍ୱିତୀୟ ଦିନରେ ପ୍ରଶିକ୍ଷାର୍ଥୀମାନେ ବିଭିନ୍ନ ସନ୍ଦେହ ଉଠାଇ ପ୍ରଶିକ୍ଷକମାନଙ୍କ ପାଖରୁ ସମାଧାନ ପାଇଥିଲେ ଏବଂ ନୂତନ କଳା ଶୈଳୀ ଅଧ୍ୟୟନ କରିଥିଲେ। ଶେଷ ଦିନରେ ପୁନର୍ବାର କାହ୍ନୁଚରଣ ପାତ୍ର ଯୋଗଦେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ସିଆର୍ସିସି ଦୁଷ୍ମନ୍ତ କୁମାର ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଜଣାଇ କର୍ମଶାଳାକୁ ସମାପ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।